ଭୋଟରୁ ରହିଲୁଣି, ଆମେ ଟଙ୍କାଟେ ପାଇନୁ। ଯିଏ ନ ପାଇବା କଥା ସେ ପାଉଛନ୍ତି। ଗୋଟେ ଆମେ ଏମଏଲଏଙ୍କଠୁ କିଛି ପାଇଲୁନି ଆଜି ପର୍ଯ୍ୟନ୍ତ। ହଁ, ଡାକିଦେଲେ ଆମେ ଦେଲୁ ସମସ୍ତେ ଗୋଟେ କେତେ କେତେ ନିୟମ କରିଛନ୍ତି। ମୁଁ କ'ଣ ଗାଣ୍ଡି ବୁଲେଇ ପଚାର, ଆମକୁ କିଏ ବୋଲି ପଚାରୁନାହାନ୍ତି। ଗାଣ୍ଡି ବୁଲେଇ ସିଧା ପଳେଇଲେଣି। ଏଇଭଳିଆ ନିକୁଞ୍ଜା ବେଲେ ଏଇ ଏମଏଲଏକୁ ବାଛିକି ଆମେ ଆଜି ଲଜ୍ଜାରେ ବହୁତ ବେଲେ ହଇରାଣ।
ଆଜି ମଧ୍ୟାହ୍ନରେ ଅଳିଆ ସଫାକୁ ନେଇ ବର୍ଷପୂର୍ତ୍ତି ପାଳନ ହେଉଥିବା ବେଳେ ଅସନ୍ତୋଷ ଝାଡ଼ି ଦେଇଗଲେ କର୍ମୀ। ଏପଟେ କର୍ମୀଙ୍କ ଅସନ୍ତୋଷ ଦେଖି ମୁହଁ ବୁଲାଇ ଚାଲିଗଲେ ବିଧାୟକ। ଏଭଳି ରୋଚକ ଦୃଶ୍ୟ ଆଜି ଖଣ୍ଡପଡ଼ା ମା ଉମାଦେବୀଙ୍କ ପୀଠରେ ଦେଖିବାକୁ ମିଳିଥିବା ବେଳେ ସାଧାରଣ ନିର୍ବାଚନରେ ଲହୁ ଲୁହ ବୁହାଇ ସହଯୋଗ କରିଥିବା କର୍ମୀଙ୍କୁ ଏବେ ଆଡ଼ଛଡ଼ା ଦେଲେଣି ମାନ୍ୟବର। ଦିନ ଦ୍ୱିପହରରେ ଝାଡ଼ୁ ମାରି ସ୍ୱଚ୍ଛ ଭାରତ ଫଟୋସୁଟ୍ କରୁଥିବା ନେଇ ମଧ୍ୟ ଅଭିଯୋଗ ହେଲାଣି। ଖଣ୍ଡପଡ଼ା ସହରାଞ୍ଚଳରେ ଜଣେ ପଇସା ଦିଆ ନେତାଙ୍କ ଦ୍ୱାରା ମାନ୍ୟବର ପରିଚାଳିତ ହେଉଥିବା ନେଇ ମଧ୍ୟ କର୍ମୀମାନେ ସଙ୍ଗୀନ ଅଭିଯୋଗ କଲେଣି। ସତରେ ରାଜନୀତି ବଡ଼ ବିଚିତ୍ର। ଚିହ୍ନାଙ୍କୁ ଗୋଇଠେ, ଅଚିହ୍ନାଙ୍କୁ ମାଲ ପେଟେ ପେଟେ।
ନାଇଁ, କିଛି ଉନ୍ନତି ଫନ୍ନତି କିଛି ନାହିଁ। ଏଠି ଯାଇକିରି ଏଠି ଫଳକ ଦେଇକି ଆଇଲେ ସାଇନ୍ସ ପାର୍କ, ଏଠି ବି କିଛି ନାହିଁ। ଖାଲି ଓଳଉଛନ୍ତି, କିଛି କରୁନାହାନ୍ତି। ଖାଲି ହେଇଥିରେ ଯାଉଛି କାମ। ଆଉ କାହିଁ କ'ଣ ବର୍ଷ ଖାଦ୍ୟ ଯୋଗାଣ ମନ୍ତ୍ରୀ କରିଛନ୍ତି ମୁଁ କହିପାରିବିନି ଭାଇ। ମୋତେ କାହିଁ ପଚାରୁଛ କରୁଛି? ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ଏ ବିଷୟ କିଛି ଜାଣିନି। ସେ ଦେଇଛନ୍ତି, ସଂସାର ଦେଖିଛି, ସମସ୍ତେ ଦେଖିଛନ୍ତି। ମୁଁ କିଛି ଏ ବିଷୟ କର୍ମୀ ଥାଇକି ମୂଳରୁ ତାଙ୍କ ବି ଲାଗିକି କାମ କରୁଛୁ, କିନ୍ତୁ ଆମେ କିଛି ଆଜି ପର୍ଯ୍ୟନ୍ତ ଚାରଣା ପଇସା ତାଙ୍କଠୁ ପାଇଲୁନି। ବହୁତ ଧିକ୍କାର ଏ ଜିନିଷ। ଏଇଆ କରିବି, ସେଇଆ କରିବି, ଯିଏ ନ ପାଇବା କଥା ପାଉଛନ୍ତି। ଆମେ କିଛି ଚାରଣା ନାହିଁ ନା କିଛି ଆମକୁ କରେଇନାହାନ୍ତି। ଆମେ ତାଙ୍କର ସବୁ କାମରେ ଯାଇଛୁ, ସବୁଠି ଯୋଗ ଦେଇଛୁ, କିନ୍ତୁ କିଛି ନା ଆମକୁ କହୁଛନ୍ତି ଚିହ୍ନି ପାରୁନାହାନ୍ତି। ଆଉ କ'ଣ କହିବୁ ଧରି ତେଣୁ ଆମେ କିଛି ଏରା ଜାଣିନୁ, ସେ ଭଳିଆ ଚିହ୍ନି ପାରୁନାହାନ୍ତି। ନାଇଁ, ଚିହ୍ନି ପାରୁନାହାନ୍ତି। ହଁ, ଡାକିଦେଲେ ଆମେ ଦେଲୁ ସମସ୍ତେ ଗୋଟେ କେତେ କେତେ ନିୟମ କଲେ। ମୁଁ କ'ଣ କଲିମି ଆମ୍ବ ନାହିଁ, ବାଇଗଣ ପଲେଇ ନାହିଁ କି ଡେମ୍ପି ନାହିଁ, କି ଦେଖିଲା ବେଳକୁ ଟଙ୍କାଟେ ନାହିଁ, ଆମ ପାଇଁ କିଛି ନାହିଁ। ହେଲେ ଆମ କର୍ମୀ ତମେ କୋଉ କର୍ମୀ? ଆମେ କ'ଣ ଏଇଭଳିଆ ନିକୁଞ୍ଜା ବେଲେ ଏଇ ଏମଏଲଏକୁ ବାଛିକି ଆମେ ଆଜି ଲଜ୍ଜାରେ ବହୁତ ବେଲେ ହଇରାଣ। ଆମେ କ'ଣ ଦବ କ'ଣ ନାହିଁ ସେ ଆମେ ଜାଣିପାରୁନୁ। ମୋର ଗୋଟେ ଚୋରି ହେଇଗଲା, ଗୋଟେ ଆଇଆଇସି ସାଧାରଣ କଲା କି ମୁଁ ପରା ସିଧାମୂଳ ରହିଲି। ସେଦିନ ଆସିଥିଲେ କିଏ ସେ ବାଚସ୍ପତି ଆସିଥିଲେ ସୁରମ ପାଢ଼ୀ, ସୁରେଶ ପୂଜାରୀ ଏମଏଲଏ। ଆମେ ରାତିରେ ଆସିଲୁ, ଏଇ ଶୋଇଲୁ ମଙ୍ଗଳା ବେଲେ ଘରକୁ। ମୁଁ ଦୋକାନରେ ଚଳିଲି, ମୋ ଜିନିଷ ଚୋରି ହେଉଛି। ଏମଏଲଏ ଦିନେ ଫୋନ କରି ପଚାରିଲେନି ଥାନାକୁ ଆଇଆଇସି କି, ଆରେ ତ ଚୋରି ହେଇଛି, କେମିତି କ'ଣ ଭଲ ମନ୍ଦ କଥା ନାହାନ୍ତି, ଚିହ୍ନି ନାହାନ୍ତି ବି। ପାଉଛନ୍ତି ଫାଇଦା ପତ୍ର। ଆମେ ଯାଉଛୁ, କିନ୍ତୁ ଆମକୁ କିଛି ନାହିଁ। ସେ ପାଉଛ, ସେ ଖାଲି ଓଳଉଛନ୍ତି, ଗାଣ୍ଡୁଆ ଦେଖାଉଛନ୍ତି, ଇଏ ସେ। ଆମେ ବି ସେଇଆ କରିଛୁ। ଦଉଛନ୍ତି, ଫଟୋ ଉଠଉଛନ୍ତି, ପୋଷ୍ଟର ବାନ୍ଧୁଛନ୍ତି, ଫଳକ ଖାଲି ହଉଛି, ଏତିକି, ଆଉ କିଛି କାମ ନାହିଁ। ହଁ।